ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି କିପରି ଭାବରେ ଆପଣ ସେପ୍ଟେମ୍ବର 2021କୁ ବ୍ୟତୀତ କରିବେ, କ'ଣ ଗୋଲ୍ଡେନ୍ ଅପରଚ୍ୟୁନିଟି ଆପଣଙ୍କୁ ମିଳିବ ଯେଉଁ କାରଣ ପାଇଁ ପୁରା ମାସ ଆପଣଙ୍କ ପାଇଁ ଶାନଦାର ସାବ୍ୟସ୍ତ ହେବ, ତା ସହ କେଉଁ ପ୍ରକାରର ଆପଣଙ୍କ କିସ୍ମତର ଦ୍ୱାର ଖୋଲିବ ସେ ବିଷୟରେ ମଧ୍ୟ ଜାଣିନେବା। ହଁ ଫ୍ରେଣ୍ଡସ୍, ଏଥର ଗ୍ରହମାନଙ୍କର ଏପରି ପରିବର୍ତ୍ତନ ହେବାକୁ ଯାଉଛି ଯେଉଁ କାରଣ ପାଇଁ ମାସର ଆରମ୍ଭ ଆପଣଙ୍କ ପାଇଁ ଏପରି ହେବ ଯାହା ଆପଣଙ୍କ କଳ୍ପନା ବାହାରେ ରହିବ। ଆପଣଙ୍କର ସବୁ ସ୍ୱପ୍ନ ମଧ୍ୟ କହିବାକୁ ଗଲେ ପୂରଣ ହୋଇଯିବ। ତା ସହିତ ପ୍ରତିଟି କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଏ ମାସରେ ଚାରୋଟି ଗ୍ରହ ନିଜର ସ୍ୱୟଂ ରାଶି ଦ୍ୱାରା ଗୋଚର କରିବେ। ସବୁଠାରୁ ମଜବୁତ ସ୍ଥିତି ଗ୍ରହମାନଙ୍କର ଆପଣଙ୍କୁ ଏହି ମାସରେ କହିବାକୁ ଗଲେ ଦେଖିବାକୁ ମିଳିବ। କିନ୍ତୁ ଏ ସମୟ କେବେ ଆସିବ ଓ ଏ ସମୟର କେତେବେଳେ ଆପଣଙ୍କୁ ବ୍ୟବହାର କରିବା ଉଚିତ, ତା ସହିତ କେଉଁ ଫିଲ୍ଡରେ କାର୍ଯ୍ୟ ଆପଣଙ୍କ ପାଇଁ ଶୁଭ ରହିବ, ତ ପୁରା ଧ୍ୟାନପୂର୍ବକ ସହ ଭିଡ଼ିଓକୁ ଦେଖନ୍ତୁ। ଆଗକୁ ବଢ଼ିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିନେବା ସହ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆସନ୍ତୁ ଜାଣିବା ସେପ୍ଟେମ୍ବର 2021ର ରାଶି ପରିବର୍ତ୍ତନ ବିଷୟରେ। ପ୍ରଥମ ରାଶି ପରିବର୍ତ୍ତନ ଶୁକ୍ର ଗ୍ରହର ହେବ। ଶୁକ୍ର ଏ ମାସରେ ଅର୍ଥାତ୍ 6 ସେପ୍ଟେମ୍ବରକୁ ନିଜର ରାଶି ପରିବର୍ତ୍ତନ କରିବେ, ଅର୍ଥାତ୍ ନିଜ ରାଶିରେ ରାତ୍ରି 12 ଘଟିକା 39 ମିନିଟରେ କହିବାକୁ ଗଲେ ପ୍ରବେଶ କରିବେ। ଏହାଠାରୁ ଆରମ୍ଭ ହେବ ଗ୍ରହମାନଙ୍କର ପରିବର୍ତ୍ତନ। କାରଣ ଶୁକ୍ରଙ୍କର ପରିବର୍ତ୍ତନ ଯେତେବେଳେ ହେବ, ଚାରି ଗ୍ରହ ନିଜ ନିଜ ରାଶିରେ କହିବାକୁ ଗଲେ ଆସିଯିବେ। ତା ସହିତ ଗ୍ରହମାନେ ଏତେ ମଜବୁତ କହିବାକୁ ଗଲେ ଏ ସମୟରେ ରହିବେ କି ଯେଉଁ କାରଣ ପାଇଁ ଏ ସମୟରେ ଯେଉଁ ବି ପିଲା ଜନ୍ମ ନେବ ତ ସେ ପୁରା ମହାଭାଗ୍ୟଶାଳୀ ହୋଇ ଜନ୍ମ ହେବ। ତା ସହ ଏପରିକି ଯେଉଁ ପିଲା ଜନ୍ମ ହେବ ସେ ଦୁନିଆରେ ସବୁଠାରୁ ସର୍ବଶ୍ରେଷ୍ଠ ହୋଇ ମଧ୍ୟ କହିବାକୁ ଗଲେ ଜନ୍ମ ହେବ। ଏ ସମୟରେ ପ୍ରତ୍ୟେକଟି ବ୍ୟକ୍ତି କହିବାକୁ ଗଲେ ପୁରା ଲାଭ ମଧ୍ୟ ଉଠାଇ ପାରିବେ। 6 ସେପ୍ଟେମ୍ବରରୁ 17 ସେପ୍ଟେମ୍ବର ପର୍ଯ୍ୟନ୍ତ ଗ୍ରହମାନଙ୍କର ମଜବୁତ ଯୋଗ ଆପଣଙ୍କୁ କହିବାକୁ ଗଲେ ଦେଖିବାକୁ ମିଳିବ। ଯେତେବେଳେ ଶୁକ୍ର ନିଜ ରାଶି ତୁଳା ରାଶିରେ ରହିଥାନ୍ତି, ସୂର୍ଯ୍ୟ ନିଜ ରାଶି ସିଂହ ରାଶି, ଶନି ମକର ରାଶି ନିଜ ରାଶି ଏବଂ ବୁଧ ନିଜ ରାଶି କନ୍ୟା ରାଶିରେ ରହିଥାନ୍ତି, ଅର୍ଥାତ୍ ଚାରି ଚାରି ଗ୍ରହର ନିଜ ରାଶିରେ ରହିବା, ରାହୁ ଓ କେତୁ ଉଚ୍ଚ ପରିଣାମ ପ୍ରଥମରୁ ଦେଉଛନ୍ତି। ମଙ୍ଗଳଙ୍କର ମିତ୍ର ରାଶିରେ ରହିବା, ପ୍ରତ୍ୟେକ ପ୍ରକାରର ଗ୍ରହଙ୍କର ମଜବୁତ ସ୍ଥିତି ବନିବା ପ୍ରତ୍ୟେକଟି ବ୍ୟକ୍ତିଙ୍କ ଜୀବନରେ ଖୁସିର ଖବର ନେଇ ଆସିବ। କିନ୍ତୁ ଯଦି ଆମେ କହିବା ସିଂହ ରାଶି ବ୍ୟକ୍ତିବିଶେଷଙ୍କ ବିଷୟରେ, ତ ସବୁଠାରୁ ପ୍ରଥମେ ଶୁକ୍ରଙ୍କର ପରିବର୍ତ୍ତନ ବିଷୟରେ ଜାଣିନେବା। ଶୁକ୍ର ନିଜ ରାଶିରୁ ବାହାରିବେ, ଯେଉଁ କାରଣ ପାଇଁ ଅଯଥା ଖର୍ଚ୍ଚ ଉପରେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ପୁରା ପ୍ରତିବନ୍ଧକ ଲଗାଇବାକୁ ପଡ଼ିବ। ଶୁକ୍ରର ଗୋଚର ଯେତେବେଳେ 6 ସେପ୍ଟେମ୍ବରରେ ହେବ, ଆପଣଙ୍କ ଖର୍ଚ୍ଚରେ ପୁରା ନିୟନ୍ତ୍ରଣ ଲାଗିଯିବ। ପୂର୍ବ ମାସରେ ଯେଉଁ ବି ଅଯଥା ଖର୍ଚ୍ଚ ସବୁ କରିସାରିଥିଲେ, ଭୁଲ ମିତ୍ର ବା ଭୁଲ ସମ୍ପର୍କ ଆପଣ ସ୍ଥାପନା କରିଥିଲେ, ସେସବୁ ଆପଣ କହିବାକୁ ଗଲେ ଦୂରେଇ ଯିବେ। ତା ସହ ନିଶାମୁକ୍ତ ଜିନିଷ ଠାରୁ ମଧ୍ୟ ଆପଣ ଦୂରେଇ ରହିବେ। କିନ୍ତୁ ଶୁକ୍ରଙ୍କର ପରିବର୍ତ୍ତନ ହେତୁ, ଶୁକ୍ରଙ୍କର ତୁଳା ରାଶିରେ ଆସିବା ହେତୁ ଆପଣଙ୍କର ସ୍ଥିତି କହିବାକୁ ଗଲେ ପୁରା ବଦଳିଯିବ। ସବୁଠାରୁ ପ୍ରଥମେ ଛୋଟ ଯାତ୍ରାରୁ ଅର୍ଥାତ୍ ବ୍ୟାପାରରୁ ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ଦ୍ୱିତୀୟରେ ଶୁକ୍ରଙ୍କର ଏହି ରାଶି ପରିବର୍ତ୍ତନ ମଡେଲିଂ, ଟିଭି, ଫିଲ୍ମ ଇଣ୍ଡଷ୍ଟ୍ରି, ତା ସହ ଏ ସମୟରେ କପଡ଼ା ବ୍ୟାପାର, ଜୁଏଲାରୀ ବେପାର, କସ୍ମେଟିକ୍, ସ୍ତ୍ରୀ ସମ୍ବନ୍ଧିତ ଜିନିଷ କିଣିବା କିମ୍ବା ବିକ୍ରୟ କରିବା ଆପଣଙ୍କ ପାଇଁ ପୁରା ଶୁଭ ସାବ୍ୟସ୍ତ ହୋଇଯିବ। ଶୁକ୍ରଙ୍କର ପରିବର୍ତ୍ତନ ଏସବୁ ଫିଲ୍ଡରେ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଯେଉଁମାନେ ପୂର୍ବରୁ ଚାକିରି କରିଛନ୍ତି ସେମାନଙ୍କ ପାଇଁ ମଧ୍ୟ ଏ ସମୟ ଶୁଭ ହୋଇଯିବ। ଯଦି ଆପଣଙ୍କ ବ୍ୟାପାର ରହିଛି ତ ବ୍ୟାପାରରେ ଆପଣଙ୍କୁ ଲାଭ ମିଳିବ। ଶୁକ୍ରଙ୍କର ଏ ସମୟରେ ପରିବର୍ତ୍ତନ ହେଉ ହେଉ ନୂଆ ନୂଆ ଜାଗା ବୁଲିବାର ସୁଯୋଗ ମଧ୍ୟ ଆପଣଙ୍କୁ ମିଳିବ। ତା ସହ ଭାଗ୍ୟର ମଧ୍ୟ କହିବାକୁ ଗଲେ ପୁରା ସାଥ ମିଳିବ। ଏହା ସହ ଜୀବନସାଥୀଙ୍କ ଦ୍ୱାରା ଆପଣଙ୍କୁ ପୁରା ଉପଲବ୍ଧି କହିବାକୁ ଗଲେ ପ୍ରାପ୍ତି ହେବ। ଶୁକ୍ରଙ୍କର ଏ ସମୟରେ ପରିବର୍ତ୍ତନ ଆପଣଙ୍କୁ କହିବାକୁ ଗଲେ ଶାରୀରିକ ଉର୍ଜା ମଧ୍ୟ ଦେବ, ଶାରୀରିକ ସୁନ୍ଦରତା ମଧ୍ୟ ଆପଣଙ୍କଠାରେ ଦେଖାଦେବ। ଆପଣ ଖାସ କରି ନିଜ ଶରୀର ଉପରେ ମଧ୍ୟ ଯତ୍ନ ଦେବେ।
ତା ସହିତ ପୂର୍ବ ଦିନମାନଙ୍କରେ ଯାହା ବି ଅବହେଳା କରିଥିଲେ, ସେସବୁରୁ ଆପଣଙ୍କୁ କହିବାକୁ ଗଲେ ମୁକ୍ତି ମିଳିଯିବ। ଯଦି ସ୍କିନ୍ ଭଳି କିଛି ଡିଜିଜ୍ ଦେଖାଯାଉଥିଲା, ତ ସେସବୁରୁ ମଧ୍ୟ ଛୁଟକାରା ମିଳିଯିବ। ଆପଣ ଆପଣଙ୍କର ସ୍ୱଭାବ ଦ୍ୱାରା ସାମ୍ନାରେ ଥିବା ଲୋକକୁ ମଧ୍ୟ କହିବାକୁ ଗଲେ ନିଜ ଆଡ଼କୁ ଆକର୍ଷିତ କରିବେ। ଭାଗ୍ୟର ପୁରା କୃପା କହିବାକୁ ଗଲେ ଆପଣଙ୍କ ରାଶିକୁ ଏ ସମୟରେ ମିଳୁଅଛି, କାରଣ ଶୁକ୍ର ଆପଣଙ୍କର କର୍ମକ୍ଷେତ୍ରରେ ରହୁଛନ୍ତି, ତ କାମ କାର୍ଯ୍ୟରେ ଆପଣଙ୍କୁ ପୁରା କନଫିଡେନ୍ସ ଲେବୁଲ ଭରା ସାବ୍ୟସ୍ତ ହେବେ। ଯଦି ଆପଣଙ୍କର ଚାକିରି ଚାଲିଯାଇଛି, ତ 6 ସେପ୍ଟେମ୍ବରରୁ ଆପଣଙ୍କର ଚାକିରି ଲାଗିବାର ମଧ୍ୟ ଯୋଗ ବନୁଅଛି। ବିନା କୌଣସି ଦ୍ୱନ୍ଦ୍ୱରେ ଆପଣଙ୍କର ଚାକିରି ମଧ୍ୟ ଲାଗିବାର ଯୋଗ ରହିଛି। ଆପଣ ଏ ସମୟରେ ନିଜର ପରିଶ୍ରମ ଦ୍ୱାରା ଉତ୍ତମ ରେଜଲ୍ଟ ମଧ୍ୟ ପାଇଯିବେ। ତା ସହ ଶୁକ୍ରଙ୍କର କୃପାରୁ ବ୍ୟାପାରରେ ମଧ୍ୟ ଆପଣଙ୍କୁ ଲାଭ ମିଳିବ। ନିଜର ଗ୍ରାହକମାନଙ୍କୁ ନିଜ ଆଡ଼କୁ କହିବାକୁ ଗଲେ ଆପଣ ଆକର୍ଷିତ କରିବେ। ଏହି ସମୟ ହୋଟେଲ, ଟୁର୍ ଆଣ୍ଡ ଟ୍ରାଭେଲ୍ସରେ ଆପଣଙ୍କୁ ବିଶେଷ କରି ଅଧିକ ଲାଭ ମଧ୍ୟ ମିଳିଯିବ। ତା ସହ ଆପଣଙ୍କର ବ୍ୟାପାର ଯଦି କୌଣସି ହୀରା, ଚାନ୍ଦି ଭଳି ଜିନିଷରେ ଥାଏ, ତ ବି ଆପଣଙ୍କୁ କହିବାକୁ ଗଲେ ଲାଭ ପ୍ରାପ୍ତି ହେବ। ଆପଣଙ୍କ ରାଶିର ଭାଗ୍ୟ କହିବାକୁ ଗଲେ ଏ ସମୟରେ ଆପଣଙ୍କର ପୁରା ଚମକି ଉଠିବ। ଆଉ ଏକ ଗ୍ରହର ରାଶି ପରିବର୍ତ୍ତନ ଦେଖିବା ଏ ମାସରେ, ଅର୍ଥାତ୍ ମଙ୍ଗଳ ଗ୍ରହର ରାଶି ପରିବର୍ତ୍ତନ। 6 ସେପ୍ଟେମ୍ବରରେ ମଙ୍ଗଳ ଗ୍ରହର ମଧ୍ୟ ରାଶି ପରିବର୍ତ୍ତନ ହେବ। 6 ସେପ୍ଟେମ୍ବରରେ ମଙ୍ଗଳ ମିଥୁନ ରାଶିରୁ ବାହାରିବେ ଓ ଆପଣଙ୍କ ଧନ ଭାଗ ଅର୍ଥାତ୍ କନ୍ୟା ରାଶିରେ ପ୍ରବେଶ କରିବେ। ମଙ୍ଗଳଙ୍କର ରାଶି ପରିବର୍ତ୍ତନ ଦିବା 3ଟା 57 ମିନିଟରେ 6 ତାରିଖରେ ହେବ। ମଙ୍ଗଳ ଆପଣଙ୍କର ଧନ ଭାଗରେ ପ୍ରବେଶ କରିବେ, ଯେଉଁ କାରଣ ପାଇଁ ଆପଣଙ୍କୁ ଭୌତିକ ସୁଖ ମଧ୍ୟ ପ୍ରାପ୍ତି ହେବ। ଖାସ କରି ଜନ୍ମଭୂମି ଠାରୁ ଧନ ଲାଭର ମଧ୍ୟ କହିବାକୁ ଗଲେ ଯୋଗ ପ୍ରାପ୍ତି ହେବ। ମାତା ପିତାଙ୍କ ଠାରୁ ନୂତନ ସମ୍ପତ୍ତି ପ୍ରାପ୍ତି ହେବ। ଭାଗ୍ୟ ସମ୍ବନ୍ଧିତ କାର୍ଯ୍ୟରେ ଧନ ମଧ୍ୟ କହିବାକୁ ଗଲେ ଅର୍ଜନ କରିବେ। ଲଟେରୀ ଲାଗିବା, ଷ୍ଟକ୍ ମାର୍କେଟ କିମ୍ବା କମୋଡିଟି ସେକ୍ଟରରେ ଧନ କମେଇବା, ମଙ୍ଗଳଙ୍କର ବିଶେଷ କୃପା ଆପଣଙ୍କୁ କହିବାକୁ ଗଲେ ମିଳିଯିବ। ବିଦେଶ ଜମିରୁ ଧନ କମାଇବା ମଧ୍ୟ ଆପଣଙ୍କ ପାଇଁ କହିବାକୁ ଗଲେ ଶୁଭ ସାବ୍ୟସ୍ତ ହୋଇଯିବ, ଅର୍ଥାତ୍ ଆପଣଙ୍କ ରାଶି ପାଇଁ ମଧ୍ୟ ଶୁଭ ସାବ୍ୟସ୍ତ ହେବ। ଯେଉଁମାନେ ବିଦେଶକୁ ଯିବା ପାଇଁ ଚାହୁଁଛନ୍ତି ବା ଯେଉଁ ବିଦ୍ୟାର୍ଥୀମାନେ ବିଦେଶରେ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ମଙ୍ଗଳଙ୍କର କୃପା ମଧ୍ୟ ବର୍ଷିଯିବ। ଡିଫେନ୍ସ ବା ଖେଳକୁଦ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଲାଭର ସ୍ଥିତି ମିଳିଯିବ। ଏହା ସହ ନୂଆ ଜମି କିଣିବା କିମ୍ବା ବିକ୍ରୟ କରିବା ମଧ୍ୟ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ତା ସହିତ ଏହି ସମୟରେ ରିଏଲ ଇଷ୍ଟେଟ୍ ନୁହଁ, କିନ୍ତୁ ଜମି ସମ୍ବନ୍ଧିତ ବ୍ୟାପାର ଯେଉଁମାନଙ୍କର ରହିଛି, ସେମାନଙ୍କୁ ପୁରା ଶୁଭ ମିଳିଯିବ। ଏବେ ଆସନ୍ତୁ ଆଉ ଏକ ଗ୍ରହର ରାଶି ପରିବର୍ତ୍ତନ ବିଷୟରେ ଜାଣିନେବା, ଯାହା ଏହି ମାସରେ ଆପଣଙ୍କୁ 14 ସେପ୍ଟେମ୍ବର 2021 ଦିବା 1 ଘଟିକା 18 ମିନିଟରେ ଦେଖିବାକୁ ମିଳିବ, ଅର୍ଥାତ୍ ବୃହସ୍ପତି ଗ୍ରହର ରାଶି ପରିବର୍ତ୍ତନ ହେବ। ଫ୍ରେଣ୍ଡସ୍, ବୃହସ୍ପତି ଦେବ ମହା ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। ବୃହସ୍ପତି ଦେବ ଏ ମାସରେ 14 ସେପ୍ଟେମ୍ବରରେ ବକ୍ରି ହେବା ପାଇଁ ଯାଉଛନ୍ତି। ତା ସହ ଆପଣଙ୍କର ଷଷ୍ଠ ଭାଗରେ ନୀଚ ରାଶିରେ ବୃହସ୍ପତି ପ୍ରବେଶ କରିବେ। ଶନିଙ୍କ ସହ ବୃହସ୍ପତି ନୀଚଭଙ୍ଗ ରାଜଯୋଗ ତ ବନାଇବେ, କିନ୍ତୁ ଷଷ୍ଠ ଭାଗର ସ୍ଥିତି ଆପଣଙ୍କ ପାଇଁ ଗମ୍ଭୀର ସାବ୍ୟସ୍ତ କହିବାକୁ ଗଲେ ହୋଇଯିବ। ସବୁଠାରୁ ପ୍ରଥମେ ସୁନା ଏବଂ ପିତ୍ତଳ ବେପାରୀ ଆପଣ ସତର୍କ ରୁହନ୍ତୁ। ତା ସହ ସିଂହ ରାଶିର ପ୍ରତ୍ୟେକଟି ବେପାରୀ ମଧ୍ୟ ସାବଧାନ ରୁହନ୍ତୁ। କୌଣସି ବି ଜିନିଷରେ ନିବେଶ କରିବା ପୂର୍ବରୁ 10 ଥର ଭାବିଚିନ୍ତି ମଧ୍ୟ କରିନିଅନ୍ତୁ। ଏହା ସହ ଘର ପରିବାର ଠାରୁ ଦୂରକୁ ମଧ୍ୟ ଯାଇପାରନ୍ତି। ବୃହସ୍ପତିଙ୍କର ଷଷ୍ଠ ଭାଗରେ ଆସିବା ପେଟ ସମ୍ବନ୍ଧିତ ରୋଗ ମଧ୍ୟ ଆପଣଙ୍କୁ ଦେଇପାରେ। କିଡନୀ ଷ୍ଟୋନ୍ ଭଳି କିଛି ସମସ୍ୟା ମଧ୍ୟ ଆପଣଙ୍କଠାରେ ଦେଖା ଦେଇପାରେ। ତା ସହ ମୋଟାପା ମଧ୍ୟ ଆପଣଙ୍କୁ ଅସୁବିଧାରେ ପକାଇବ। ଏହା ସହ ଆପଣଙ୍କ ପିଲାଙ୍କର ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଆପଣଙ୍କ ଚିନ୍ତାର କାରଣ ବନିଯିବ। 14 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଶୁଭ ପରିଣାମ, ଷ୍ଟୁଡେଣ୍ଟସମାନଙ୍କ ପାଇଁ ଭଲ ରେଜଲ୍ଟ, ପିଲାମାନଙ୍କ ପାଇଁ ଭଲ ଶୁଭ ସମାଚାର ମଧ୍ୟ ଆପଣଙ୍କୁ କହିବାକୁ ଗଲେ ମିଳିଯିବ। କିନ୍ତୁ 14 ସେପ୍ଟେମ୍ବର ପରେ ଆପଣଙ୍କୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ସନ୍ତାନ ଯୋଗ କମଜୋର ହେବା ସହ ଏହି ସମୟରେ ଷ୍ଟୁଡେଣ୍ଟସମାନଙ୍କର ମାନସିକ ଚିନ୍ତା ମଧ୍ୟ ବଢ଼ିଯିବ। ପାଠ ପଢ଼ିବାକୁ ବସିବେ ତ ଆପଣଙ୍କର ସେତେ କନଫିଡେନ୍ସ ରହିବ ନାହିଁ। ଆପଣଙ୍କଠାରେ ଚିଡ଼ଚିଡ଼ା ଭାବ ମଧ୍ୟ ପ୍ରକାଶ ପାଇବ। ରିଲେସନସିପ୍ କାର୍ଯ୍ୟରେ ମଧ୍ୟ 14 ସେପ୍ଟେମ୍ବର ପର୍ଯ୍ୟନ୍ତ ଭଲ ରହିବ। ତା ସହ 14 ସେପ୍ଟେମ୍ବର ପରେ ସମୟ ଆପଣଙ୍କ ପାଇଁ ବଦଳିଯିବ। ଆପଣଙ୍କ ପାଇଁ କେବଳ ସମୟ ଅଶୁଭ ହିଁ ଅଶୁଭ ସାବ୍ୟସ୍ତ ହେବ।
14 ସେପ୍ଟେମ୍ବର ପରେ ଷ୍ଟକ୍ ମାର୍କେଟ, କମୋଡିଟି ସେକ୍ଟରରେ ମଧ୍ୟ ଆପଣଙ୍କୁ ବହୁତ ଧ୍ୟାନପୂର୍ବକ ନିବେଶ କରିବାକୁ ପଡ଼ିବ। 14 ସେପ୍ଟେମ୍ବର ପରେ ଯେତେ ଲାଭ ହେବ, 14 ସେପ୍ଟେମ୍ବର ପରେ ତାଠୁ ଅଧିକ ଅସୁବିଧା ମଧ୍ୟ ଆସିପାରେ। ଯେଉଁମାନଙ୍କର ବୃହସ୍ପତି ମହାଦଶା ଅର୍ଥାତ୍ ଅନ୍ତର୍ଦଶା ଚାଲୁଛି କିମ୍ବା ପ୍ରିୟନ୍ତର ଦଶା ଚାଲୁଛି, ତ ସେମାନଙ୍କ ଉପରେ କହିବାକୁ ଗଲେ ଅଧିକ ପ୍ରଭାବ ପଡ଼ିବାକୁ ଯାଉଛି। ବାକି ପ୍ରତ୍ୟେକଟି ଲୋକ ଶୁକ୍ର, ମଙ୍ଗଳ ଓ ବୁଧଙ୍କର ମଜବୁତ ସ୍ଥିତିର ଲାଭ ଉଠାଇବେ ଓ ଧନବର୍ଷାର ମଧ୍ୟ ଯୋଗ ମିଳିଯିବ। କିନ୍ତୁ ଯେଉଁମାନେ ଜାଣିନାହାନ୍ତି କି ଆପଣଙ୍କର କେଉଁ ଦଶା ରହିଛି, ତ ଆପଣ ଆପଣଙ୍କର କୁଣ୍ଡଳୀ ବିଶ୍ଳେଷଣ ନିହାତି ଭାବେ କରିନିଅନ୍ତୁ, ତେବେ ଏ ଗୋଚରର ଲାଭ ମଧ୍ୟ କରିପାରିବେ। ଏହା ସହ ବୃହସ୍ପତି ଗ୍ରହର ରାଶି ପରିବର୍ତ୍ତନ କୋର୍ଟ କଚେରୀ ମାମଲା କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଶୁଭ ପରିଣାମ ଦେବ। ଏହା ସହ ଆପଣଙ୍କର ଶତ୍ରୁ ମଧ୍ୟ ବଢ଼ିଯିବେ, କରଜ ମଧ୍ୟ ଆପଣଙ୍କର ବଢ଼ିଯିବ। ତେଣୁ ଭିଡ଼ିଓ ଶେଷରେ ଦିଆଯାଇଥିବା ଉପାୟକୁ ନିହାତି ଭାବେ ପାଳନ କରନ୍ତୁ। ଏବେ ଆସନ୍ତୁ ଆଉ ଏକ ଗ୍ରହର ରାଶି ପରିବର୍ତ୍ତନ ବିଷୟରେ ଜାଣିବା, ଅର୍ଥାତ୍ ଆପଣଙ୍କ ସ୍ୱୟଂ ରାଶି ସୂର୍ଯ୍ୟ ଗ୍ରହର ରାଶି ପରିବର୍ତ୍ତନ ବିଷୟରେ ଜାଣିବା। ସୂର୍ଯ୍ୟ 17 ସେପ୍ଟେମ୍ବର ପର୍ଯ୍ୟନ୍ତ ସିଂହ ରାଶି, ଆପଣଙ୍କ ନିଜ ରାଶି, ଅର୍ଥାତ୍ ବହୁତ ହିଁ ମଜବୁତ ସ୍ଥିତିରେ ଅଛନ୍ତି। ରାଜନୀତିରେ ମାନ, ପ୍ରତିଷ୍ଠା, ଧନ ମଧ୍ୟ କମାଇବେ। ସରକାରୀ ଚାକିରି ମଧ୍ୟ କହିବାକୁ ଗଲେ 17 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କର ପୁରା ଷ୍ଟ୍ରଙ୍ଗ ରହିବ। ଟ୍ରାଏଲ ମଧ୍ୟ କରନ୍ତୁ। ଏ ସମୟ ପରାକ୍ରମ, ଜୋଶ, ଉତ୍ସାହ ମଧ୍ୟ ଆପଣଙ୍କର ବନି ରହିବ। କନଫିଡେନ୍ସ ମଧ୍ୟ ଆପଣଙ୍କ ଠାରେ ଭରପୁର ଦେଖିବାକୁ ମିଳିବ। ବଡ଼ ବଡ଼ ଲୋକଙ୍କ ସହ ବସିବା ଉଠିବା ଭଳି ସ୍ଥିତି ମଧ୍ୟ କହିବାକୁ ଗଲେ ଆପଣଙ୍କ ଠାରେ ଆସିଯିବ। ଆପଣ ଆପଣଙ୍କର କଥାକୁ ଅନ୍ୟମାନଙ୍କୁ ଭଲ ଭାବରେ ମଧ୍ୟ କହିପାରିବେ। ଆପଣଙ୍କୁ ଶାରୀରିକ ଉର୍ଜା ମଧ୍ୟ ମିଳିବ। କିନ୍ତୁ 17 ତାରିଖ ପରେ ଯଦି ଆଲୋଚନା କରିବା, ତ 17 ସେପ୍ଟେମ୍ବର ପରେ କନ୍ୟା ରାଶିରେ ସୂର୍ଯ୍ୟଙ୍କର ଧନ ଭାଗରେ ଆସିବା ଧନ ସମ୍ବନ୍ଧିତ କାର୍ଯ୍ୟରେ କୌଣସି ଅସୁବିଧା ଦେବ ନାହିଁ। ସରକାରୀ କାର୍ଯ୍ୟରେ ଆପଣଙ୍କୁ ଧନ କମେଇବାର ମୌକା ମିଳିବ। ଇନକ୍ରିମେଣ୍ଟ, ପ୍ରମୋସନ ମଧ୍ୟ ହେବ। ଏ ସମୟରେ ପିତାଙ୍କ ଦ୍ୱାରା ସମ୍ପତ୍ତି ମଧ୍ୟ ମିଳିବ। କିନ୍ତୁ ସ୍ୱଭାବରେ କ୍ରୋଧ ଆସିବ। ବିଶେଷ କରି ବାଣୀରେ କହିବାକୁ ଗଲେ ଉଗ୍ରତା ଦେଖାଦେବ। 17 ସେପ୍ଟେମ୍ବରରେ ଆପଣ ଆପଣଙ୍କର କଟୁ ବଚନ ଦ୍ୱାରା ଆପଣ ଆପଣଙ୍କର ସମ୍ପର୍କକୁ ମଧ୍ୟ ଭାଙ୍ଗି ପାରନ୍ତି। ମନାନ୍ତର ମତାନ୍ତରର ସ୍ଥିତି ମଧ୍ୟ ଉପୁଜିବ, ଯେଉଁ କାରଣ ପାଇଁ ସମସ୍ତଙ୍କ ସହ ଆପଣଙ୍କର ଲଢ଼େଇ ଝଗଡ଼ା ରହିବ। ପରିବାରରେ କଳି ଝଗଡ଼ା ମଧ୍ୟ ଦେଖାଦେବ। ଅର୍ଥାତ୍ 17 ସେପ୍ଟେମ୍ବର ପୂର୍ବରୁ ସମୟ ଅଧିକ ଆପଣଙ୍କ ପାଇଁ ଶୁଭ ରହିବ, କିନ୍ତୁ 17 ସେପ୍ଟେମ୍ବର ପରେ ସ୍ଥିତି ଆପଣଙ୍କର ବଦଳିଯିବ। କିନ୍ତୁ ଯଦି ଆମେ ଆପଣଙ୍କର ବ୍ୟାପାର ବିଷୟରେ କହିବା, ତ ଇଲେକ୍ଟ୍ରିକ୍ କିମ୍ବା ଇଲେକ୍ଟ୍ରିକାଲ ବ୍ୟାପାରରେ ଯଦି ଆପଣ କାର୍ଯ୍ୟ କରୁଛନ୍ତି, ତ ଆପଣଙ୍କୁ ଲାଭ ମିଳିବ। ମେଡିକାଲ ଫିଲ୍ଡରେ ଯୋଡ଼ିଥିବା ଲୋକଙ୍କୁ ଲାଭ ମିଳିବ। ତା ସହିତ ଯଦି ଆପଣ ଏହି ସମୟରେ ମେଡିକାଲ ପ୍ରଡକ୍ଟ ସହ ଜଡ଼ିତ ଅଛନ୍ତି, ତ ବି ଆପଣଙ୍କ ପାଇଁ ସମୟ ଶୁଭ ସାବ୍ୟସ୍ତ ହେବ। ମିଠା ବ୍ୟାପାରୀଙ୍କୁ ମଧ୍ୟ ଲାଭ ପ୍ରାପ୍ତି ହେବ। ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ପିତା ସମ୍ବନ୍ଧିତ କାର୍ଯ୍ୟରେ ଜଡ଼ିତ ଥିବା ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଶୁଭ ସାବ୍ୟସ୍ତ ହୋଇଯିବ। ତା ସହିତ ଆପଣଙ୍କ ପୁରା ମାସର ଲାଭର ସ୍ଥିତି ମଧ୍ୟ ବନିଯିବ। ଏବେ ଆଉ ଏକ ଗ୍ରହର ରାଶି ପରିବର୍ତ୍ତନ ବିଷୟରେ ଆସନ୍ତୁ ଜାଣିବା। ଏ ମାସ 22 ସେପ୍ଟେମ୍ବରକୁ ବୁଧ ଗ୍ରହର ରାଶି ପରିବର୍ତ୍ତନ ହେବ। ସକାଳ 8 ଘଟିକା 18 ମିନିଟରେ ବୁଧ ଉଚ୍ଚ ରାଶିରୁ ତୁଳା ରାଶିକୁ ଅର୍ଥାତ୍ ତୃତୀୟ ଭାଗକୁ ଶୁକ୍ର ସହ ଲକ୍ଷ୍ମୀନାରାୟଣ ଯୋଗର ନିର୍ମାଣ ମଧ୍ୟ କରିବେ। ଫ୍ରେଣ୍ଡସ୍, 22 ସେପ୍ଟେମ୍ବର ପର୍ଯ୍ୟନ୍ତ ବୁଧ ଯେତେବେଳେ ଧନର ସ୍ୱାମୀ ଧନ ଭାଗରେ ରହିବେ, ତ ଧନର କେବେ କମି ହେବ ନାହିଁ। ଧନ ବର୍ଷାର ଯୋଗ ମଧ୍ୟ ରହିଯିବ। କର୍ମ କମ ଅଧିକ ଫଳର ମଧ୍ୟ ଯୋଗ ପ୍ରାପ୍ତି ହେବ। ଅଟକି ରହିଥିବା ପଇସା ମଧ୍ୟ ଆପଣଙ୍କୁ ମିଳିଯିବ। ଯଦି କାହାକୁ ଧାର ଦେଇଛନ୍ତି, ତ ବି ସେ ଆପଣଙ୍କୁ ଫେରାଇ ଦେବେ। ଯଦି ଏ ସମୟରେ ଲୋନ୍ ନେବା ପାଇଁ ଚାହୁଁଛନ୍ତି, ତ ବି ଲୋନ୍ ନେଇପାରିବେ। ସମସ୍ତ ପ୍ରକାରରେ ବୁଧ ସିଙ୍ଗିଂ ଲାଇନ୍, ଚାର୍ଟାର୍ଡ ଆକାଉଣ୍ଟାନ୍ସି, ଓକିଲ, ଜଜ୍ ସଲାହକାର, କ୍ଷେତିବାଡ଼ି କାର୍ଯ୍ୟରେ ମଧ୍ୟ ଆପଣଙ୍କୁ କହିବାକୁ ଗଲେ ଶୁଭ ସାବ୍ୟସ୍ତ ହୋଇଯିବ। ଆପଣଙ୍କୁ କହିବାକୁ ଗଲେ ଶୁଭ ସମୟ ହୋଇଯିବ। ଆପଣଙ୍କର ଗୋଲ୍ଡେନ ପିରିୟଡ଼ ମଧ୍ୟ ଷ୍ଟାର୍ଟ ହେବ। କିନ୍ତୁ ଫ୍ରେଣ୍ଡସ୍, ଏ ସମୟରେ ଅର୍ଥାତ୍ 22 ସେପ୍ଟେମ୍ବର ପରେ ଆପଣଙ୍କୁ 22 ସେପ୍ଟେମ୍ବର ପର୍ଯ୍ୟନ୍ତ ଭଲ ପରିଣାମ ମିଳିବ ଓ 22 ସେପ୍ଟେମ୍ବର ପରେ ମିଶ୍ରିତ ଫଳ କହିବାକୁ ଗଲେ ପ୍ରାପ୍ତ ହେବ। କିନ୍ତୁ 22 ସେପ୍ଟେମ୍ବରରେ ରେଲୱେ ବିଭାଗ ବା ଯାତ୍ରା ସମ୍ବନ୍ଧିତ କାର୍ଯ୍ୟରେ ବୁଧ ଆପଣଙ୍କ ଉପରେ କୃପା ବର୍ଷା କରିବେ ଓ ପୁରା ମାସ ସିଙ୍ଗିଂ କ୍ଷେତ୍ର, ବାଣୀ କ୍ଷେତ୍ର, କନସିଷ୍ଟେନ୍ସି, ଜ୍ୟୋତିଷ ବିଦ୍ୟାରେ ମଧ୍ୟ ଆପଣଙ୍କ ରାଶିକୁ ଧନ ମିଳିଯିବ। କାମ ଦୁଇଗୁଣ ଆପଣଙ୍କୁ ଏ ସମୟରେ କହିବାକୁ ଗଲେ ମିଳିଯିବ।
ତା ସହ ଆପଣଙ୍କର ଝିଅ, ଆପଣଙ୍କର ଭଉଣୀ ଆପଣଙ୍କ ଭାଗ୍ୟ ବୃଦ୍ଧିର ମଧ୍ୟ କାରଣ ବନିଯିବ। ଛୋଟ ଭଉଣୀଙ୍କ ସହ ଯଦି ମନାନ୍ତର ମତାନ୍ତର ଥିଲା ତ ସେସବୁ ମଧ୍ୟ ଦୂରେଇ ଯିବ। ତାଙ୍କ ସହ ବିଗିଡ଼ିଥିବା କାର୍ଯ୍ୟ ମଧ୍ୟ ଆପଣଙ୍କର ବନିଯିବ। ଡେଣ୍ଟିଷ୍ଟ୍ରି କ୍ଷେତ୍ରରେ ମଧ୍ୟ 22 ସେପ୍ଟେମ୍ବର ପାଇଁ ସମୟ ଖାସ୍ ସାବ୍ୟସ୍ତ ହେବ। ବାକି ତାପରେ ମିଶ୍ରିତ ଫଳ ପ୍ରଦାନ ହେବ। ଶନି ମଧ୍ୟ ସ୍ୱରାଶିରେ ଅଛନ୍ତି ଷଷ୍ଠ ଭାଗରେ, ଯେଉଁ କାରଣ ପାଇଁ କେତେ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ଅସୁବିଧା ଆସିପାରେ, ତେଣୁ ଉପାୟ କରନ୍ତୁ। ରିଏଲ ଇଷ୍ଟେଟ୍ କାର୍ଯ୍ୟରେ ଜଡ଼ିତ ସିଂହ ରାଶି ବ୍ୟକ୍ତିବିଶେଷଙ୍କୁ ବହୁତ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଏହା ସହ ରାହୁଙ୍କର କର୍ମକ୍ଷେତ୍ରରେ ରହିବା ବାରମ୍ବାର ଆପଣଙ୍କ ମନରେ ପୁରା ପରିବର୍ତ୍ତନ ନେଇ ଆସିବ। ବ୍ୟାପାରରେ ମଧ୍ୟ ପରିବର୍ତ୍ତନ କହିବାକୁ ଗଲେ ଦେଖାଦେବ। ଏବେ ଆସନ୍ତୁ ଜାଣିବା ଉପାୟ ବିଷୟରେ। ସବୁଠାରୁ ପ୍ରଥମେ ଉପାୟ ବିଷୟରେ ଯଦି କହିବା ତ ପ୍ରଥମେ ଶନିଙ୍କର ଉପାୟ କରନ୍ତୁ। ଅଶ୍ୱତ୍ଥ ଗଛ ମୂଳେ ସନ୍ଧ୍ୟା ସମୟରେ ସୋରିଷ ତେଲର ଦୀପ ନିହାତି ପ୍ରଜ୍ୱଳନ କରନ୍ତୁ। ଏହା ସହ ଶନିବାର ଦିନ ପାରୁଛନ୍ତି ତ ଏହା କରନ୍ତୁ। ତା ସହ ଶନି ଯେ ପର୍ଯ୍ୟନ୍ତ ମକର ରାଶିରେ ରହିଛନ୍ତି ତ ମିଠା ସରବତ ମଧ୍ୟ ଗରିବ ଲୋକମାନଙ୍କୁ କହିବାକୁ ଗଲେ ପିଇବାକୁ ଦିଅନ୍ତୁ, ତାକି ନକାରାତ୍ମକ ପ୍ରଭାବ ଆପଣଙ୍କ ଠାରୁ କମିଯିବ। ବୃହସ୍ପତି ଗ୍ରହର ଉପାୟ ମଧ୍ୟ 14 ସେପ୍ଟେମ୍ବରରୁ କରନ୍ତୁ। ବୃହସ୍ପତିବାର ଦିନ କଦଳୀ ଖାଇବା ଠାରୁ ଦୂରେଇ ରୁହନ୍ତୁ। କଦଳୀ ଗଛ ମୂଳରେ ପାଣି ମଧ୍ୟ ଦିଅନ୍ତୁ। ଏହା ସହ କେଶରର ତିଳକ ମଥାରେ ଓ ନାଭିରେ ଲଗାନ୍ତୁ। ବିଶେଷ କରି ବୃହସ୍ପତିବାର ଅର୍ଥାତ୍ ଗୁରୁବାର ଦିନ ବୃହସ୍ପତି ମନ୍ତ୍ରଙ୍କ ଜପ ମଧ୍ୟ କହିବାକୁ ଗଲେ ପାଠ କରନ୍ତୁ। ରାହୁକୁ ଶାନ୍ତ କରିବା ପାଇଁ, କର୍ମକୁ ମଜବୁତ କରିବା ପାଇଁ ଆପଣଙ୍କର ରାଶି ଘରେ କଳା କୁକୁର ପାଳିବାକୁ ପଡ଼ିବ କିମ୍ବା କଳା କୁକୁରକୁ ମଧ୍ୟ ଖାଦ୍ୟ ଖାଇବାକୁ ଦେବ। ଏହା ସହ ସୋରିଷ ତେଲରେ ବନାଯାଇଥିବା ରୁଟିକୁ ମଧ୍ୟ ଶନିବାର ଦିନ କଳା କୁକୁରକୁ ଖୋଇବା ଦ୍ୱାରା ଶନି ଓ ରାହୁ ମଧ୍ୟ ଶାନ୍ତ ହୋଇଥାନ୍ତି ଓ ସମସ୍ତ ନକାରାତ୍ମକ ଶକ୍ତିର ମଧ୍ୟ ବିନାଶ ହୋଇଥାଏ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ସେପ୍ଟେମ୍ବର ମାସର ସମ୍ପୂର୍ଣ୍ଣ ରାଶିଫଳ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।